ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମ ଜୀବନ କେମିତି ହେବ, ଆମ ଜୀବନର ଚଳଣି କେମିତି ହେବ, ଆମେ ଜୀବନରେ କେତେ ସଫଳ ହେବା ଆଉ କେତେ ବିଫଳ ହେବା, ଆମ ବାତ୍ସଲ୍ୟ, ଆମ ଶୈଶବ, ଆମ ପିଲାବେଳ ବହୁତ ବେଶୀ ନିର୍ଭର କରେ ତା ଉପରେ। ଆପଣମାନେ ଜାଣନ୍ତି, ଗୋଟେ ଗୋଟେ ଛୋଟିଆ ଶବ୍ଦ ବେଳେବେଳେ ଗୋଟିଏ ଛୁଆର ଜୀବନର ପରିଧିକୁ ବଦଳାଇ ଦେଇପାରେ। କଥା ହେଲା, ଆମେ ଆମ ଜୀବନକୁ କେତେ ବୁଝିଛେ ଏବଂ ଆମେ ଆମ ଚାରିପାଖର ମଣିଷମାନଙ୍କର ଆଡ଼ଭାଇସ୍, ଉପଦେଶକୁ କେତେ ଗ୍ରହଣ କରିଛେ। ଆମେ ଯଦି ପିଲାବେଳୁ ଆଡ଼ଭାଇଜ୍ ଉପରେ ଗୁରୁତ୍ୱ ଦେବା, ଉପଦେଶ ଉପରେ ଗୁରୁତ୍ୱ ଦେବା, ସଂସ୍କାର ଉପରେ ଗୁରୁତ୍ୱ ଦେବା, ତାହେଲେ ଆମ ଚାରିପଟରେ ଥିବା ସମ୍ପୃକ୍ତ ଆମ ଛୁଆମାନେ କେବେ ତାଙ୍କ ଜୀବନର ଦିଗରେ ନିଜକୁ ଅବାଟରେ ଯିବା ପାଇଁ ଦେବେନି। ଅତଃ ଯଦି ଶୈଶବ ଟିକେ ଢିଲା ହେଇଗଲା, କୈଶୋର ଟିକେ ଢିଲା ହେଇଗଲା ଏବଂ ଯୌବନ ଆପଣା ଛାଇ ବିଗିଡ଼ିଯାଏ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଗୋଟେ ରାସ୍ତା ଦେଇ ଜଣେ ଋଷି ଯାଉଥିଲେ। ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ। ବିରାଟ ଏକ ହାତୀ, ହାତୀର ଦଉଡ଼ିରେ, ହାତୀର ଗୋଡ଼ରେ ବନ୍ଧା ହେଇଛି ଗୋଟେ ଦଉଡ଼ି। ସେ ଦଉଡ଼ିଟି ଅତି ଛୋଟ। ହାତୀ ଚାହିଁଲେ ଏମିତି 100 ଦଉଡ଼ି ଏକାଥରେ ଛିଡ଼େଇ ଦେଇପାରିବ, କିନ୍ତୁ ହାତୀ ନା ତାକୁ ଛିଡ଼ଉଛି ନା ତାକୁ ଛିଡ଼େଇକିରି କୁଆଡ଼େ ଯାଉଛି। ଆଶ୍ଚର୍ଯ୍ୟ ହେଲେ ଋଷି। କହିଲେ, ନିଶ୍ଚିତ ଭାବରେ ଇଏ ହାତୀଟିକୁ ରଖିଥିବା ମଣିଷ ପାଖରେ ଗୋଟେ ଚମତ୍କାର ଶକ୍ତି ଅଛି, ଯାହାଫଳରେ ହାତୀଟି ଏଇଠି ଅଛି। ଏ କଥାକୁ ଶୁଣିଲା ପରେ ଯେତେବେଳେ ସେ ଲୋକଟିର ବ୍ୟକ୍ତିର ପାଖକୁ ସାଧୁ ଜଣକ ଗଲେ, ବ୍ୟକ୍ତିଟି ବଡ଼ ନମ୍ରତାର ସହିତ ଉତ୍ତର ଦେଲା ଯେ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଛୁଆବେଳୁ ସେ ଦଉଡ଼ିରେ ସେ ବାନ୍ଧି ହେଇଛି। ବହୁତ ଥର ଛିଡ଼େଇବାକୁ ଚେଷ୍ଟା କରିଛି, ସେ ଦଉଡ଼ି ଛିଡ଼ିଲାନି। ଛିଡ଼ିଲାନି ବୋଲି ସେ ଆଉ ଛିଡ଼େଇବାର ଚେଷ୍ଟାଟିଏ ମଧ୍ୟ କଲାନି। ଅତଃ ବଡ଼ ହେଲେ ମଧ୍ୟ ସେ ସେଇ ଦଉଡ଼ିରେ ବନ୍ଧା ହେଉଛି, କାରଣ ତାକୁ ଲାଗୁଛି ଯେ ସେ ଦଉଡ଼ି ଛିଡ଼େଇ ପାରିବନି। ଏ କାହାଣୀର ଦୁଇଟି ଅର୍ଥ ବାହାରେ। ଗୋଟିଏ ଅର୍ଥ ବାହାରେ, ଆମେ ବେଳେବେଳେ ଭାବେ ଏ କାମଟି ଆମେ କରିପାରିବାନି, ଆମ ଦିଲ ଆଉ ଦିମାଗରେ ସେ କଥାଟି ବସିଯାଏ, ଯେଉଁଥିପାଇଁ ଆମକୁ ବିଫଳତା ଆସେ। ଆମ କର୍ମ, ଆମ କର୍ମର ସଫଳତାରୁ ଆମେ ବେଳେବେଳେ ଦୂରେଇ ଯାଏ। ଦ୍ୱିତୀୟ ଅର୍ଥରେ, ବେଳେବେଳେ ଗୋଟିଏ କଥା ଜଣଙ୍କ ଭିତରେ ଅଭ୍ୟାସଗତ କରେଇଦେଲା ପରେ ସେ ଅଭ୍ୟାସଗତ ସେ ସୁକାମଟି କରିବାକୁ ଯାଏ, ଅଭ୍ୟାସଗତ ଭାବରେ ସେ କାମଟି କରେ, କାରଣ ସେ ସେ ଶବ୍ଦ ସହିତ କନେକ୍ଟେଡ଼ ଥାଏ। କିଛି ଏମିତି ରୁଟିନ୍, ସୂଚୀପତ୍ର ଗୋଟିଏ ଛୁଆର ଯଦି ବନେଇ ଦିଆଯାଏ, ତୁ ସକାଳୁ ଏତିକିଟାରେ ଉଠିବୁ, ଏତିକିଟାରେ ଖାଇବୁ, ଏତିକିଟାରେ ଶୋଇବୁ, ଏୟା କରିବୁ, ତ ଜୀବନର ସକାଳର ଆରମ୍ଭ ଏଇ ଲୋକମାନଙ୍କୁ ପ୍ରଣାମ କରି ଆରମ୍ଭ କରିବୁ, ତାହେଲେ ସେ ଧୀରେ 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 ତା ଜୀବନ ସହିତ କନେକ୍ଟେଡ଼ ହେଇଯାଏ। ଏ ଅନୁଭବ କେବେ ନା କେବେ ଆପଣଙ୍କର ଥିବ ଯେ ଆମେ ବଲ୍ ଫ୍ୟୁଜ୍ ହେଇଯାଇଥିବ, କିନ୍ତୁ ବେଡ଼୍କୁ ଗଲାବେଳକୁ ଅଟୋମେଟିକ୍ ହାତ ଯାଉଥିବ ସେ ସୁଇଚ୍ରେ ବାଜିବା ପାଇଁ। ଅତଃ ଆମ ଚାରିପାଖର ପରିବେଶକୁ ଏମିତି କରିନେବା ଯେମିତି ଆମ ଛୁଆ ଅଟୋମେଟିକ୍ ସେ ସଂସ୍କାର ଦିଗରେ ଅଗ୍ରସର ହେବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 24/12/2025 ବୁଧବାର, ପୌଷ କୃଷ୍ଣପକ୍ଷ। ଚନ୍ଦ୍ର ମକର ରାଶିରେ ରହିବେ। ରାତି 7ଟା 45 ପରେ କୁମ୍ଭକୁ ଯିବେ। ତିଥି ଚତୁର୍ଥୀ, ଦିବା 1ଟା 11 ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା, ରାତ 7ଟା 7 ପରେ ଧନିଷ୍ଠା ଭୋଗ ହେବେ। ରାହୁକାଳ ଦିବା 11ଟା 46ରୁ 1ଟା 7। ଯୋଗିନୀ ରହିବେ ନୈଋତ୍ୟ, ଦିବା 1ଟା 11ରୁ ଦକ୍ଷିଣକୁ ଯିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 21ରୁ 8ଟା 31, ଦିବା 10ଟା 41ରୁ 11ଟା 46, ଦିବା 1ଟା 34ରୁ 3ଟା 44, ସନ୍ଧ୍ୟା 6ଟା 3ରୁ 6ଟା 56, ରାତି 8ଟା 41ରୁ 3ଟା 4, ନିଶାନ୍ତ 4ଟା 43ରୁ 6ଟା 22। ଆଜି ସିଂହ ରାଶିର ଘାତଚନ୍ଦ୍ର, ରାତି 7ଟା 45 ଗତି ମିଥୁନ ମୀନ ରାଶିର, ଘାତବାର କର୍କଟ ରାଶିର, ଘାତ ତିଥି ତୁଳା ଓ ମକର ରାଶିର, ଦିବା 1ଟା 11 ଗତି ବୃଷ କନ୍ୟା ମୀନ ରାଶିର, ଘାତ ନକ୍ଷତ୍ର କନ୍ୟା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁରାଶିରେ ରବି, ମଙ୍ଗଳ, ଶୁକ୍ର, ମକର ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଜୀବନର ବାସ୍ତବତା ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ଆଜିର ଦିନ ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ ଦେବ ଆପଣଙ୍କୁ, ଫିନାନ୍ସିଆଲି, ସୋସିଆଲି ସିକ୍ୟୁରିଟି ବା ସାମାଜିକ ସ୍ତରରେ ସମସ୍ତେ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଥିଲାବେଳେ ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଭଲ ଖାଇବା, ଭଲ ପିନ୍ଧିବା, ଏକ ସୁନ୍ଦର ଅନୁଭବ ସହିତ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଏହା ରହୁଛି ଯେ ଆପଣ ଆଜି ବହୁତ ବେଶୀ ସଫଳତା ଆଜି ଦିନରେ ପାଇବେ। ଆପଣଙ୍କର ବହୁତ ଯାହା ସ୍ୱପ୍ନ ଥିଲା, ତାହା ସଫଳ ହେବ ଏବଂ ଆପଣଙ୍କର ସ୍ୱପ୍ନ ସତ ହେବାକୁ ଯାଉଛି। ସୁନ୍ଦର କର୍ମ, ସୁନ୍ଦର ଆର୍ଥିକ ଜୀବନ, ଅନ୍ୟମାନଙ୍କର ସହାୟତା ବୋଧ ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ଆଜି ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ପ୍ରତିକାର, ହନୁମାନ ଦର୍ଶନ କରନ୍ତୁ। ବୃଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍ ବଟ୍ କ୍ରସ୍। ଆଜିର ଦିନ ଆପଣଙ୍କ ପ୍ରତିଟି କାମକୁ ବିଫଳତା ଆଡ଼କୁ ବାଟ କଢ଼େଇ ନେଇପାରେ। ନିଜ ଉପରେ ଗୋଟେ କଣ୍ଟ୍ରୋଲର ଗୋଟେ କମି ଆମେ ଦେଖିବାକୁ ପାଇବା। ଆପଣ କ୍ରୋଧକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। କିଏ ସହାୟତା କଲେ କରୁ, ନ କଲେ ନ କରୁ, ଆପଣ ନିଜ କାମରେ ସ୍ଥିର ରୁହନ୍ତୁ। ନିଜର ଅପୋଜିସନକୁ, ଶତ୍ରୁଙ୍କୁ ଏତେ ବେଶୀ ମନେ ପକାନ୍ତୁନି। ସେଟା ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବା ଦରକାର। ଆପଣ କ'ଣ କରିପାରିବେ, ମୁଁ କ'ଣ କରିପାରିବି, ସେ ଦିଗରେ ଆପଣଙ୍କର ମନ ଆଗକୁ ବଢ଼ିବା ଦରକାର। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିନେବା। ଆପଣ ଆପଣଙ୍କ ଲାଇଫ୍ର ଆସ୍ପେକ୍ଟକୁ ଚେଞ୍ଜ କରନ୍ତୁ, ଲକ୍ଷ୍ୟକୁ ନୁହେଁ, ଏବଂ ଭାଗ୍ୟକୁ କଳାଗ୍ରତ କରନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣ କିଛି ଅଶାନ୍ତି ବୋଧ ଭିତରୁ ନିଜକୁ ଦୂରେଇକି ରଖନ୍ତୁ। ସେଇ ମଣିଷମାନଙ୍କୁ ଭୁଲି ଯାଆନ୍ତୁ ଯେଉଁ ମଣିଷମାନଙ୍କର ଆବଶ୍ୟକତା ନାହିଁ। ପରିବାରରେ ସୁଖ ଶାନ୍ତି ରଖିବାକୁ ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣ ଯେତେ ସ୍ଥିର ରହିବେ, ସେତେ ଭଲ କଥା। ନିଜକୁ ବୁଝାନ୍ତୁ ଯେ ମୁଁ ଯାହା ଭାବୁଛି ତାହା ଭୁଲ, ଯାହା କରିବାକୁ ଯାଉଛି ତାହା ଭୁଲ। ନିଜକୁ ରେକ୍ଟିଫାଇ କରନ୍ତୁ, କର୍ମବାଦୀ ହୁଅନ୍ତୁ, ବୃଥା ଭାବନାଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ସ୍ପେଶାଲ ମେସେଜ କ'ଣ ଆସୁଛି ଦେଖିନେବା। ରିସ୍କକୁ ଆପଣ ରିସ୍କ ଭାବେ ହିଁ ନିଅନ୍ତୁ। ଆପଣ ତା ଭିତରେ ରିସ୍କ ପ୍ରତି କ୍ୟୁରିସିଟି କିଛି ରଖନ୍ତୁନି। ଦେନ୍ ଆପଣଙ୍କୁ ସୁଖ ସ୍ପର୍ଶ କରିବ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଦାନ, ଧର୍ମ, ପୁଣ୍ୟ ଆଦିରେ ବେଶୀ ବେଶୀ ଇଚ୍ଛା ପ୍ରକାଶ କରିପାରନ୍ତି। ଆପଣଙ୍କୁ କେହି କିଛି ପ୍ରଦାନ କରିପାରେ। ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାରେ ବହୁତ ଲୋକ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ପ୍ରତି ଟିକେ କାଇଣ୍ଡ ହାର୍ଟେଡ଼ ବା ଦୁର୍ବଳତା ରହିବ, ଭଲ ପାଇବା ରହିବ। ଅନ୍ୟମାନଙ୍କ ପ୍ରତି ସପୋର୍ଟନେସ୍ ଦେଖାଯିବ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା, ଅନ୍ୟମାନଙ୍କ ବିଷୟରେ ବେଶୀ ଚିନ୍ତା କରିବା ଭଳି ଦେଖାଯିବ। ତ ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଏ। ଆର୍ଥିକ ଦିଗ ଭଲ ରହିବ। ତେବେ ଆଜି ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛି ଯେ ବେଶୀ ଆଟାଚମେଣ୍ଟ ଅନ୍ୟମାନଙ୍କ ସହିତ, ବେଶୀ ଇମ୍ପୋର୍ଟାନ୍ସ ଦେବା ଅନ୍ୟମାନଙ୍କ ସହିତ ଏତେ ବେଶୀ ଭଲ ନୁହେଁ। କିନ୍ତୁ ଯିଏ ସତରେ ଆପଣଙ୍କୁ ସାହାଯ୍ୟ ମାଗୁଛି, ତାକୁ ଆପଣ ସାହାଯ୍ୟ ଦିଅନ୍ତୁ। ଆଜି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼। ତ ଦ ଟାୱାର ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ହଠାତ୍ କିଛି ପରିବର୍ତ୍ତନ ହେବ, କିନ୍ତୁ ସେ ପରିବର୍ତ୍ତନ ନେଗେଟିଭିଟି ରହିବ। ଗୋଟେ ରିଭଲ୍ୟୁସନ୍ ଆସିବ। କୌଣସି କର୍ମ ହେଇପାରେ, କୌଣସି ସମ୍ପର୍କ ହେଇପାରେ, ଯାହାକୁ ଆପଣ ଛାଡ଼ିବାକୁ ଚେଷ୍ଟା କରିପାରନ୍ତି। କିଛି ଖବର ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। କ'ଣ ଗୋଟେ ବ୍ରେକ୍ଡାଉନ୍ ହେଇପାରେ। ଆଜି ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଯେ ପ୍ରିୟ ମଣିଷଙ୍କ ସମ୍ପର୍କିତ ହେଇପାରେ କିଛି ଖବର, ଯାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। ତ ଆପଣଙ୍କ ପାଇଁ ଆଜିର ସ୍ପେଶାଲ ମେସେଜ ହେଲା ଯେ ଆପଣ କାହାର କାନକୁହା କଥାରେ ବିଶ୍ୱାସ କରିବେନି, ଯେପର୍ଯ୍ୟନ୍ତ ଆପଣ ସତକୁ ଦେଖିନାହାନ୍ତି। କାରଣ କାହାର କାନକୁହା କଥା ଆପଣଙ୍କୁ ବିପଦାଭିମୁଖୀ କରିପାରେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ସେଲିବ୍ରେସନର ଦିନ। ଆଜି ଆଉ କାହା ସୁଖରେ ସାମିଲ ହେବାର ଦିନ, ଆଉ କାହାକୁ ଆପଣ ସୁଖରେ ଦେଖିବାର ଦିନ। ଆପଣଙ୍କୁ କେହି welcome କରିପାରନ୍ତି। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆଦର, ସ୍ନେହ ବହୁତ ବେଶୀ ବଢ଼ିଆ ରହିବ। ଭଲ ଖାଇବା, ଭଲ ଜାଗାକୁ ବୁଲିଯିବା, ଭଲ ମଣିଷମାନଙ୍କ ସହିତ ମିଶିବାର ସୁଯୋଗ ଆଜିର ଦିନରେ ଆପଣ ପାଉଛନ୍ତି। ସୁଖ ଅନୁଭବ କରିବେ, ସୁଖ ପାଇବେ, ସଫଳ ହେବେ। ସଫଳତାର ସିଡ଼ି ପରେ ସିଡ଼ି ଆପଣ ନିହାତି ଆଜିର ଦିନରେ ଚଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେବ। ତେବେ ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆପଣ ସଫଳ ହେଉଛନ୍ତି, ଆପଣଙ୍କୁ ଅନ୍ୟମାନେ ଆପ୍ରିସିଏଟ୍ କରୁଛନ୍ତି ବା ଗ୍ରହଣ କରୁଛନ୍ତି। ଆଜି ଗୋଟେ ଖୁସିର ମାହୋଲ ଭିତରେ ଆପଣ ଦିନ କାଟୁଛନ୍ତି। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦେବେ। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପେଜ୍ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ଭିତରେ ଗୋଟେ ନୂଆ ରାସ୍ତା, ନୂଆ ଜୀବନଚର୍ଯ୍ୟାର କଥା, ଆପଣ ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କ ସ୍ଥାପନ କରିବାରେ ସଫଳ ହେବେ। ଆପଣ କ'ଣ ଗୋଟେ କଥା ପାଇଁ ଅନ୍ୟମାନଙ୍କୁ ଆଲର୍ଟ ବି କରିପାରନ୍ତି। ଆପଣଙ୍କ ଭିତରେ କ'ଣ ଗୋଟେ କାର୍ଯ୍ୟ ପ୍ରତି ଆଜି ଦିନରେ ବହୁତ ବଢ଼ିଆ କ୍ୟୁରିସିଟି ରହିବ। ଆଜି ଆତ୍ମିକ ସୁଖ ଅନୁଭବ କରିବେ। ନୂଆ ଅନୁଭବକୁ ପାଥେୟ କରି ଆପଣ କିଛି ନୂଆ କାମ ବି କରିପାରନ୍ତି। ତେବେ ସୁନ୍ଦର ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ, ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନମୟ ରହିବ ଆଜିର ଦିନ ଆପଣଙ୍କ ପାଇଁ। ତେବେ ଆଜିର ଦିନରେ ଆପଣ ଗୋଟେ ନୂଆ ଜର୍ଣ୍ଣି କରୁଛନ୍ତି ଏବଂ ନିଜର ଜର୍ଣ୍ଣିକୁ ଏନ୍ଜୟ କରୁଛନ୍ତି। ନିଜ ଡେଷ୍ଟିନେସନ୍କୁ ବହୁତ ବେଶୀ ପାଖରେ ପାଇ, ଲକ୍ଷ୍ୟକୁ ବହୁତ ବେଶୀ ପାଖରେ ପାଇ ଖୁସି ବି ହେଉଛନ୍ତି। ପ୍ରତିକାର, ଧଳା ଫୁଲ 21ଟି ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands. Queen of Wands ଆତ୍ମବିଶ୍ୱାସର କଥା କୁହନ୍ତି। କୁଇନ୍ ଅଫ୍ ୱାନ୍ସ ଗୋଟେ ସୋସିଆଲ ବଟରଫ୍ଲାଏ ବା ନିଜ ହିସାବରେ ସମାଜରେ ବଞ୍ଚିବାର ସୁଯୋଗ ଦିଅନ୍ତି। କୁଇନ୍ ଅଫ୍ ୱାନ୍ସ ଦୁଇ ପ୍ରକାର କଥା, କଳେ ବଳେ କୌଶଳେ ଆନନ୍ଦକୁ ପାଖରେ ଆଣି ପହଞ୍ଚାନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡିଟର୍ମିନେସନ୍, କ'ଣ ଗୋଟେ କାମ ପାଇଁ ଆପଣ ବହୁତ ବେଶୀ ନିଜକୁ ଇଚ୍ଛା ଶକ୍ତିକୁ ବଳବତ୍ତର କରି ରଖିଛନ୍ତି ଏବଂ ଆପଣ ସେଇଥିରେ ସଫଳ ମଧ୍ୟ ହେବେ। ଆଜିର ଦିନ ଆପଣଙ୍କୁ ସଫଳତା ଦେବ, ଆର୍ଥିକ ସୁଖବୋଧ ମଧ୍ୟ ପ୍ରଦାନ କରିବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଯେ ଆପଣ ଟିକେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟମାନଙ୍କ ଉପରେ ଭରସା ଅପେକ୍ଷା ନିଜ ଉପରେ ବିଶ୍ୱାସ ବେଶୀ ସଫଳତା ଦିଏ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତେବେ ଆଜିର କାର୍ଡ଼ ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ ଭିତରୁ ବାହାରନ୍ତୁ, ବାସ୍ତବବାଦୀ ହୁଅନ୍ତୁ, କାହାରି କଥାରେ ଭାସି ଯାଆନ୍ତୁନି, ଦିବା ସ୍ୱପ୍ନ ବିଲକୁଲ ଦେଖନ୍ତୁନି। ଯାହା ପାଖରେ ଅଛି ତାକୁ ବିଶ୍ୱାସ ରଖନ୍ତୁ। ଦୂର ଆକାଶ, ଦୂର ପାହାଡ଼ ସବୁବେଳେ ଦେଖିବାକୁ ସୁନ୍ଦର, କିନ୍ତୁ ପାଖରେ ପହଞ୍ଚିଲା ବେଳେ ତା ରୂପ ବଦଳି ଯାଇଥାଏ। ବିଶ୍ୱାସ ବୋଧ ଆପଣ ନିଜ ଭିତରେ ରଖିବା ଦରକାର। ଆଜି ଭିତରେ କୌଣସି ଲୋକର ଇଲ୍ୟୁଜନ୍ ଭିତରେ ନ ବସିକି ନିଜ ଉପରେ ସେଲ୍ଫ ବିଶ୍ୱାସଟି ଭାରି ଜରୁରୀ। ଆଜି କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆପଣ ନିଜର ଲକ୍, ନିଜର ପ୍ରୋଗ୍ରେସକୁ ପ୍ରଥମେ ଦେଖନ୍ତୁ ଯେ ମୋ ଲକ୍ କେତେ ସାଥ ଦେଉଛି, ମୋ ପ୍ରୋଗ୍ରେସ୍ କେତେ କରିଛି। ଭାବନା ଭିତରେ ନା ଭାଗ୍ୟକୁ ସରାହନା ଦିଅନ୍ତୁ ନା ସଫଳତାକୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭଙ୍କ 8, ଶୁଭ ରଙ୍ଗ coffee colour. Nine of Cups ଆସୁଛନ୍ତି, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ। ଆଜି ଦିନରେ ପ୍ରତିଟି ୱିଶ୍କୁ ଆପଣ ଫୁଲଫିଲ୍ କରିବାରେ ସଫଳ ହେଉଛନ୍ତି। ଆଜି ଦିନ ଆପଣଙ୍କୁ ଗୋଟେ ବଢ଼ିଆ କମ୍ଫର୍ଟେବୁଲ୍ ଲାଇଫ୍ଟି ଦେଉଛି, ଗୋଟେ ଭଲ ଲକ୍ଜରିୟସ୍ ଲାଇଫ୍ ଆପଣ ପାଉଛନ୍ତି। ବହୁତ ଆନନ୍ଦଦାୟକ ଦିନଟି ଆଜି ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ମିଳୁଛି। ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହେଉଛି। ନିଜକୁ ବେଶୀ ଭାଗ୍ୟବାନ ମନେ କରୁଛନ୍ତି ଆପଣ। ବହୁତ ବେଶୀ କର୍ମବାଦୀ ରହିବ ଆଜିର ଦିନ ଆପଣଙ୍କ ପାଇଁ। ମାନ ସମ୍ମାନମୟ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଆଜିର ଦିନ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ସୁଯୋଗଟିଏ ପାଇବେ ଆଜି। କିନ୍ତୁ କମିଟମେଣ୍ଟକୁ ରଖନ୍ତୁ। ଯାହା କମିଟମେଣ୍ଟ ରଖିଛନ୍ତି ବା ଯାହାକୁ ଯାହା କଥା ଦେଇଛନ୍ତି, ତାକୁ ରଖିବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆସ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ମଧୁରତା, ଜୀବନର ଅନନ୍ତ ବ୍ୟାପ୍ତି, ତା ଭିତରେ ନିଜକୁ ହଜେଇ ଦେବାର ଏକ ବଢ଼ିଆ କଥା। ଆପଣ ଆଜି ଅନ୍ୟମାନଙ୍କର ମନ ହୃଦୟକୁ ବୁଝିବାରେ ସଫଳ ହେବେ, କିଛି ନୂଆ କାମ କରିବାରେ ସଫଳ ହେବେ। ସମ୍ପର୍କର ମଧୁରତା ଭିତରେ ଆପଣ ସୁନ୍ଦର ଭାବରେ ଆଜିର ଦିନକୁ ଏନ୍ଜୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେବ। ସମୟ ଆପଣଙ୍କ ପାଇଁ ସପକ୍ଷବାଦୀ ହେବ। ଆଜିର ସ୍ପେଶାଲ ମେସେଜ୍ କ'ଣ ଆସୁଛନ୍ତି ଦେଖି ନେବା ଆପଣଙ୍କ ପାଇଁ। ଆଜି କଥା ହେଲା ଯେ ଆପଣ ପ୍ରୋଗ୍ରେସ୍ କରନ୍ତୁ। ଆପଣ ଯାହା ବି ଆଚିଭମେଣ୍ଟ ବା ସଫଳତା ପାଉଛନ୍ତି, ତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁନି। ଗୁପ୍ତରେ ସଫଳତା ପାଇବାର ଇଚ୍ଛାଟିଏ ରଖନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ନାଇନ୍ ଅଫ୍ ୱାନ୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନରାଶିର ବ୍ୟକ୍ତିମାନେ, ଆପଣ ତ ସାହସୀ ହେବେ, ସଫଳତା ବି ପାଇବେ, କିନ୍ତୁ ଶ୍ରେୟ ଅନ୍ୟମାନେ ନେଇଯାଇପାରନ୍ତି। ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ବିଶ୍ୱାସ ବୋଧ ଭିତରେ ଜୀବନ କାଟିବାକୁ ପଡ଼ିବ। ନିଜର ଜୀବନଶୈଳୀକୁ, ଜୀବନଚର୍ଯ୍ୟାକୁ ବହୁତ ବେଶୀ ନିଜେ ଷ୍ଟ୍ରେସ୍ ଦେବାକୁ ପଡ଼ିବ ଯେ ହଁ, ମୋତେ ଏଇ କଥା କରିବାର ଅଛି ବା ମୋତେ ଏଇ କଥାରେ ଷ୍ଟେବଲ୍ ରହିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ମାନ ସମ୍ମାନଦାୟକ ରହିବ, କିନ୍ତୁ କର୍ମବାଦୀ ଆପଣ ହେବା ଦରକାର। ଶ୍ରେୟ କାହାଠୁ ଆଶା କରନ୍ତୁନି। ଆପଣ ସଫଳ, ଆପଣ ସଫଳତା ପାଇଛନ୍ତି ବୋଲି ଅନ୍ୟମାନେ କୁହନ୍ତୁ, ଇଏ ବିଚାରବୋଧ ଭିତରୁ ନିଜକୁ ଆପଣଙ୍କୁ ଟିକେ ଦୂରେଇକି ରଖିବାକୁ ପଡ଼ିବ। ଦେଖିବା ସ୍ପେଶାଲ ମେସେଜ୍ କ'ଣ ଆସୁଛନ୍ତି ଆପଣଙ୍କ ପାଇଁ। ଲାଇଫ୍କୁ କେବେ ଆମେ ପବନ ଭଳି ଭାବିବାନି, ବେଲୁନ ଭଳି ଭାବିବାନି। ଆମେ ନିଜେ ଲିଫ୍ଟ କେତେ ହେଉଛି ସେଟାକୁ ଦେଖିବା ଏବଂ ୟୁନିଭର୍ସର କ'ଣ ପ୍ଲାନ୍ ଅଛି ତାକୁ ଅନୁଭବ କରନ୍ତୁ। ଈଶ୍ୱର କ'ଣ ଚାହୁଁଛନ୍ତି, ନିଜ ହିସାବରେ କିଛି ହୁଏନି। ଇଏ ବିଶ୍ୱାସ ବୋଧ ନିଜେ ନିଜକୁ ଦେବା ଦରକାର। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆଜି ଋଣମୁକ୍ତିର ଗୋଟେ ସହଜ ଆଉ ସରଳ ଉପଚାର। କୌଣସି ଗୋଟିଏ ମଙ୍ଗଳବାରରୁ ଆରମ୍ଭ କରିକି 41 ଦିନ ପର୍ଯ୍ୟନ୍ତ ଗୋଟେ ତମ୍ବା ଲୋଟାରେ କିଛି ଗଙ୍ଗା ଜଳ ମୁଣ୍ଡ ଉପରେ ରଖନ୍ତୁ। ସକାଳ ହେଲା ମାତ୍ରେ ସେ ଗଙ୍ଗା ଜଳର ଲୋଟାଟିକୁ କୌଣସି ଗୋଲାପ ଗଛ ମୂଳେ ଢାଳି ଦିଅନ୍ତୁ। ଯେଉଁ ଗୋଲାପ ଗଛ ମୂଳେ ଢାଳିବେ, ସେ ଗୋଲାପ ଫୁଲଟିଏ ନେଇକି ଆପଣ ମା ଲକ୍ଷ୍ମୀଙ୍କୁ ଦିଅନ୍ତୁ। 40 ଦିନ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଗୋଲାପ ଦେବା, ଯେତିକି ସମ୍ଭବ ହେଲା, ଯେତିକି ଫୁଲ ତା ଦେହରେ ଫୁଟିଲା, ଆପଣ ସେତିକି 40 ଦିନ ଭିତରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କ କୃପା ପାଇବେ, ଋଣ ବାଧାରୁ ମୁକ୍ତି ପାଇବେ। ଏଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଚିସକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।